ଦୁନିଆ କ'ଣ ସେ ଜାଣିନି, ଜୀବନ କ'ଣ ସେ ବୁଝୁନି। ଠୁକ୍ ଠୁକ୍ ହୋଇ ଚାଲୁଛି, ଥଙ୍ଗ ଥଙ୍ଗ ହୋଇ କଥା ହେଉଛି। ଏତେ କଅଁଳ ବୟସରେ ସେ ଯେଉଁ କାମ କରୁଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 3 ବର୍ଷର ବାଳକ ପଥର ଦେହରେ ପ୍ରାଣ ସଞ୍ଚାର ପାଇଁ କରୁଛି ପ୍ରୟାସ, ମାନେ ନିହାଣ ଧରି ତିଆରି କରୁଛି ପଥର ମୂର୍ତ୍ତି। ତେବେ କିଏ ଏହି କୁନି ସ୍ଥପତି, କେଉଁଠି ଦେଖାଉଛି କମାଲ, ଦେଖିବା ବିଶେଷ ରିପୋର୍ଟରେ।
ସେ ଚରିତ୍ର ବୁଝେନି, ବୁଝେ ଚିତ୍ର। ସେ ଓଜନ ଉଠେଇ ପାରେନି, କିନ୍ତୁ ଉଠେଇ ପାରେ ହାତଠୁ ଓଜନ ହାତୁଡ଼ି। ନରମ ହାତରେ ନିହାଣ ଧରି ପଥରରେ ଖୋଦେଇ କରେ। କୁନି ମନରେ ରୂପ ନେଇଥିବା କଳ୍ପନାକୁ ପଥର ଛାତିରେ ଏମିତି ଉତାରି ଦିଏ। ଏ କୁନି ସ୍ଥପତିର ବୟସ ମାତ୍ର 3 ବର୍ଷ। ହେଲେ ନିହାଣରେ ପଥର ଖୋଦେଇ କରି ସେ ଏକଦମ ପେସାଦାର ସ୍ଥପତି ଭଳି ମଗ୍ନ ହୋଇଯାଏ। କଳାର ନିଶାରେ ମସଗୁଲ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ଏ କୁନି କଳାକାର ଆଉ କେହି ନୁହନ୍ତି, ବିଶିଷ୍ଟ ସ୍ଥପତି ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କ ନାତି ସ୍ୱୟଂ ଶକ୍ତି। ନିଜେ ପ୍ରଭାକର ବି ଅଭିଭୂତ ସ୍ୱୟଂ ଶକ୍ତିର ଏ ଅଭୂତପୂର୍ବ ଆଗ୍ରହକୁ ନେଇ।
ବାପା, ମୋ ଜେଜେ ଏସବୁ ଜିନିଷ ଏମିତି କରିବା ଭିତରେ ମୁଁ ବି ଦେଖୁଥିଲି, ମୁଁ କରୁଥିଲି। ସିଏ ମୋର ନାତି ହିସାବରେ ମୁଁ କରୁଛି, ସିଏ ଦେଖୁଛି। ତାର ଏତେ ଆଗ୍ରହ ରହିଛି, ସିଏ ମୁଁ କରିବା ବସିବା ମାନେ ସିଏ ତାର ସକାଳୁ ଖାଇ ଦେଇକିରି ମୋ ସାଙ୍ଗରେ ବସିକିରି ଏଇ ଜିନିଷରେ ଲାଗି ପଡ଼ୁଛି। ତାକୁ ଡାକିଲେ ଯିବନି କି କିଛି କରିବନି, ସେ କାମ କରୁଛି।
ଭୁବନେଶ୍ୱରର ଶିଶୁପାଳଗଡ଼ ଗଙ୍ଗୋତ୍ରୀ ନଗରରେ ରୁହନ୍ତି ସ୍ଥପତି ପ୍ରଭାକର। ସକାଳୁ ସକାଳୁ ପ୍ରଭାକରଙ୍କ ଘରେ ପହଞ୍ଚି କାରିଗରମାନେ ଲାଗିପଡ଼ନ୍ତି ମୂର୍ତ୍ତି ତିଆରିରେ। ଯେମିତି ବିଛଣାରୁ ଉଠେ, ସେମିତି ଏଠିକୁ ଚାଲିଆସେ ସ୍ୱୟଂ ଶକ୍ତି। କାରିଗରଙ୍କ ପାଖରେ ବସି ପଥରରେ ଖୋଦେଇ କରେ।
ହଁ, ସବୁଦିନ ସକାଳ 7ଟା ତ ଆମେ ଆସୁ, କାମ କରୁ, ଏଠି ବସୁ। ଆମ ସଙ୍ଗେ ସଙ୍ଗେ ସେ କୁନି ପୁଅ ବି ଆସେ, ସେଇଠି ବସି କାମ କରେ। ଆଉ ତାକୁ ଦେଖିକି ଉତ୍ସାହ ଲାଗେ, କାରଣ ଏତେ ଛୋଟ କମ୍ ବୟସରେ ତାର ଏତେ ଚିନ୍ତାଧାରା, ସେଗୁଡ଼ା ଆମକୁ ଭଲ ଲାଗେ।
ବାପା ଯେଉଁ କାମ କରୁଛନ୍ତି, ସେ ବସିକି ତାଙ୍କ ସାଙ୍ଗରେ ସେ କାମ କରୁଛି। ହତିଆର ଧରିଥିବ, ହାତୁଡ଼ି ମାନେ ବଡ଼ ଲୋକ ଯେମିତି ଧରିକି ବାଡ଼ାନ୍ତି ସେମିତି ବାଡ଼େଇକି କାମ କରୁଥିବ। ବହୁତ ଦେଖିକି ବହୁତ ଖୁସି ଲାଗୁଛି। ତ ବାପା ତ ଏମିତି ନାଁ ବହୁତ କରିଛନ୍ତି, ସେମିତି ଆୱାର୍ଡ଼ ପାଉ, ନାଁ କରୁ, ମୋର ଏଇଟା ଆଶା।
ସ୍ୱୟଂ ଶକ୍ତି ଭିତରେ ସମ୍ଭୂତ ଏକ ଅଦ୍ଭୁତ ପ୍ରତିଭା, ଯାହାର ପୂର୍ଣ୍ଣାଙ୍ଗ ପରିପ୍ରକାଶ ପାଇଁ ଭରପୁର ପ୍ରୟାସ ଜାରି ରଖିଛନ୍ତି ଆଉ ଜଣେ ବିଚକ୍ଷଣ ବର୍ଷିୟାନ ବିନ୍ଧାଣୀ।
କୁନି ଦେହ କୁନି ମନ, ଆଉ ତାରି ଭିତରେ ଅଦ୍ଭୁତ କଳନା ଏବଂ କଳ୍ପନା, ଯାହାକୁ ପଥର ମାଧ୍ୟମରେ ସାକାର କରିବାକୁ ଚାହୁଁଛି ସେ। ଆଉ ଏହି ପ୍ରତିଭାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ପଛରେ ଅଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।